ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟକୁ ଆପଣ ସ୍ୱାଗତ। ତ ଆଜି ଆମେ assessment with evaluation and learning, ତ ଆମେ ମୂଲ୍ୟାୟନ ବିଷୟରେ ଆମେ ଆଜି ଆରମ୍ଭ କରିବା। ସୋ ଡେରି ନକରି ଆମେ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ଅଧିକ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଆଜିର ଯେଉଁ ସେସନ୍ ରହିଛି ଇଭାଲୁଏସନ୍ର, ପ୍ରଥମ ପ୍ରଶ୍ନ ହେଉଛି ଫୁଲ୍ ଫର୍ମ ଅଫ୍ CCE। ତ ଏଇଭଳିଆ କ୍ୱେଶ୍ଚନ୍ ଆପଣ ଦେଖିବେ, ଏଇଟା ବି important question. Full form of CCE is A ହେଉଛି continuous and creative evaluation, continuous and cumulative evaluation, continuous and comprehensive evaluation, continuous and cognitive evaluation. ତେବେ ୟା ଭିତରୁ କେଉଁ ଉତ୍ତରଟା ଆପଣଙ୍କୁ ବାଛିବାକୁ ପଡ଼ିବ? ତେବେ ଏହାର ଉତ୍ତର ହେଉଛି C, continuous and comprehensive evaluation. ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, CCE includes formative evaluation, summative evaluation, placement evaluation, both cognitive and co-cognitive area. ତେବେ ତାର ଉତ୍ତର ହେଉଛି both cognitive and co-cognitive area. CCEର ଅର୍ଥ ପ୍ରାୟ ଆପଣ ଟିକେ ଆଗରୁ ମୁଁ କହିଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତା ଭିତରେ ରହୁଛି both cognitive and co-cognitive area ରହୁଛି। ତାପରେ କ୍ୱେଶ୍ଚନ୍ ରହୁଛି, assessment is a process, technique, product. ତାପରେ ଅଛି ପ୍ରୋସେସ୍ ଆଣ୍ଡ ଟେକ୍ନିକ୍। ତ ଆସେସମେଣ୍ଟ ହେଉଛି ଗୋଟେ ପ୍ରୋସେସ୍, ତେବେ ଆନ୍ସର୍ ହେଉଛି ପ୍ରୋସେସ୍। ଏହା କୌଣସି ଟେକ୍ନିକ୍ ନୁହେଁ କି ପ୍ରଡ଼କ୍ଟ ନୁହେଁ କି ପ୍ରୋସେସ୍ ଆଣ୍ଡ ଟେକ୍ନିକ୍ ବି ନୁହଁ। ତାର ଉତ୍ତର ହେଉଛି ପ୍ରୋସେସ୍। ନେକ୍ସଟ ଆସୁଛି, assessment is same as evaluation, true, false, partial correct or none. Assessment, evaluation ଅଲଗା ଅଲଗା ଜିନିଷ। ତ ଆସେସମେଣ୍ଟ ଏଇଟା ହେଉଛି ବ୍ରଡର ସେନ୍ସର, କିନ୍ତୁ ଇଭାଲୁଏସନ୍ଟା ଆମର ନେରୋଅର ସେନ୍ସର ୟୁଜ୍ ହେଇଛି। ତେଣୁ ଆସେସମେଣ୍ଟ ସହିତ ଇଭାଲୁଏସନ୍ ସମାନ ହେଇପାରିବ ନାହିଁ। ତେଣୁ ଆନ୍ସର୍ ହେବ ଫଲ୍ସ। ନେକ୍ସଟ ଆସୁଛି, evaluation is a product, process, process and product. ତ ଏଠାରେ ଉତ୍ତର ଆସୁଛି ପ୍ରଡ଼କ୍ଟ। ଆପଣ ଏଟାକୁ ମନେ ରଖିଥିବେ, assessment is a process, evaluation is a product. Assessment is a process, evaluation is a product. ତେବେ ଇଭାଲୁଏସନ୍ is ତାର ଆନ୍ସର୍ ହେଉଛି ପ୍ରଡ଼କ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ସେଇ CCE was initiated by, କାହା ଦ୍ୱାରା CCE ହେଇଥିଲା? SCERT, NCTE, NCERT, CBSE। ତେବେ ତାର ଉତ୍ତର ହେଉଛି CBSE। CCE ପ୍ରକୃତରେ CBSE ଦ୍ୱାରା ଇନିସିଏଟ୍ ହୋଇଥିଲା। ତାପରେ କହିଛି CCE covers scholastic area or co-scholastic area, both scholastic and co-scholastic. ତେବେ ସ୍କଲାଷ୍ଟିକ୍ ଏରିଆ ଆପଣ ଜାଣିଛନ୍ତି ସବଜେକ୍ଟିଭ ଉପରେ। ଏଇଠି ତାର ଗୋଟେ ଉଦାହରଣ ପ୍ରାୟ ଅଛି, ମୁଁ ଆଉ ଟିକେ ପରେ କହିବି ଯେ ସ୍କଲାଷ୍ଟିକ୍ କ'ଣ, କୋ ସ୍କଲାଷ୍ଟିକ୍ କ'ଣ। ତେବେ CCE covers both scholastic and co-scholastic. Next ଆସୁଛି question, CCE has dash component. ମୁଁ ଟିକେ ଆଗରୁ କହିଥିଲି ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍। ତେବେ ଏହାର ଉତ୍ତର 2, 3, 4, 5। ଆଉ କେଉଁଟା ନା ଦୁଇଟା। ତେବେ ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍ ଆମେ ଟିକେ ଆଲୋଚନା କରିବା ଆରି ଉପରେ। ତ ସ୍କଲାଷ୍ଟିକ୍ ହେଉଛି ସବଜେକ୍ଟ ଏରିଆ, ଯେଉଁ ସବଜେକ୍ଟ ପଢ଼ା ହେଉଛି ସେଇଟା ହେଉଛି ସ୍କଲାଷ୍ଟିକ୍ ଏରିଆ। ଅର୍ଥାତ୍ ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥ୍, ଅଲ୍ ସବଜେକ୍ଟରେ ଯେତିକି ସବୁ ସବଜେକ୍ଟ ଏରିଆରେ ସବୁ ସ୍କଲାଷ୍ଟିକ୍ ୱାର୍ଡ଼ଟା ୟୁଜ୍ ହେଉଛି। କିନ୍ତୁ କୋ ସ୍କଲାଷ୍ଟିକ୍ କ'ଣ ହେଉଛି ନା ସବଜେକ୍ଟକୁ ଛାଡ଼ି, ସବଜେକ୍ଟ ଛାଡ଼ି ମାନେ କ'ଣ? Life skills, performing arts, attitude and values, co-curricular activities, drama, ଏ ଯେଉଁ ଡିବେଟ୍, ସବୁ ୟା ଭିତରେ କୋ ସ୍କଲାଷ୍ଟିକ୍ ଭିତରେ ଯାଉଛି। କିନ୍ତୁ ଯେଉଁ କ୍ଲାସ୍ ରୁମ୍ ଭିତରେ ଯେଉଁ ଜିନିଷଟା ପଢ଼ାଯାଏ ସେଇଟା ହେଉଛି ସ୍କଲାଷ୍ଟିକ୍, ଅର୍ଥାତ୍ ସବଜେକ୍ଟ ଏରିଆ। ପ୍ରାୟ ଆପଣ ବୁଝିପାରୁଥିବେ। Which is a part of scholastic component? ଏଇଠି ଆସିଲା ତା ଉପରେ ଗୋଟେ question, work education, attitude, value, ଆଉ ଗୋଟେ ହେଉଛି ମ୍ୟାଥମେଟିକ୍ସ।
ତେବେ ଆମେ ଜାଣିଛୁ ଯେ ସ୍କଲାଷ୍ଟିକ୍ ଏରିଆ ଭିତରେ ସବଜେକ୍ଟ ଜିନିଷ। ତେବେ ଆ ଭିତରେ ରହୁଛି ଦେଖନ୍ତୁ, ମ୍ୟାଥମେଟିକ୍ସ ଅଲଗା ରହୁଛି। ତେବେ ସ୍କଲାଷ୍ଟିକ୍ ପାର୍ଟ ଭିତରେ ମ୍ୟାଥମେଟିକ୍ସ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, which is part of co scholastic component? ଏହା ଭିତରେ ସେମିତି କିଛି ରହିଛି, ଜିଓଗ୍ରାଫି, ହିଷ୍ଟ୍ରି, ଡ୍ରାମା, ସାଇନ୍ସ। ଦେଖନ୍ତୁ ସବୁ ଏଇ ଜିଓଗ୍ରାଫି, ହିଷ୍ଟ୍ରି, ସାଇନ୍ସ ଏଇଟା ସ୍କଲାଷ୍ଟିକ୍ ଏରିଆ ଭିତରେ ଯାଉଛି, କାରଣ ଇଏ ହେଉଛି ସବଜେକ୍ଟ ଏରିଆ ଏଇଟା ଯାଉଛି। କିନ୍ତୁ ହଁ, ଜିଓଗ୍ରାଫି, ହିଷ୍ଟ୍ରି, ସାଇନ୍ସ, ଏ ଯେଉଁ ଡ୍ରାମା ରହିଯାଉଛି, ଏଇଟା ହେଇଯାଉଛି ଆପଣଙ୍କର କୋ ସ୍କଲାଷ୍ଟିକ୍ କମ୍ପୋନେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଆସୁଛୁ, periodic test is which part of assessment? ଏ ଯେଉଁ ପିରିୟଡ଼ିକ୍ ଟେଷ୍ଟଟା କେଉଁ ଆସେସମେଣ୍ଟ ଭିତରେ ଯାଉଛି? ଫର୍ମେଟିଭରେ ଯାଉଛୁ କି ସମେଟିଭରେ ଯାଉଛୁ କି ଡାଇଗ୍ନୋଷ୍ଟିକ୍ରେ ଯାଉଛି କି ଅଲ୍ରେ ଯାଉଛି? ତେବେ ପିରିୟଡ଼ିକ୍ ଟେଷ୍ଟଟା ଯାଉଛି ଫର୍ମେଟିଭ୍ ଆସେସମେଣ୍ଟ ଭିତରେ। ତାର ଆନ୍ସର୍ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ। ତାପରେ କହୁଛି, among which assessment is product oriented? Formative, summative, diagnostic, all. ତେବେ ପ୍ରଡକ୍ଟ ଓରିଏଣ୍ଟେଡ୍ ଭିତରେ ଆପଣଙ୍କର ସମେଟିଭ୍ ଯାଉଛି, ଏଇଟା ହେଉଛି ପ୍ରଡକ୍ଟ ଓରିଏଣ୍ଟେଡ୍। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେଇପାରେ, ଆପଣ ଟିକେ ଭଲକି ଲକ୍ଷ୍ୟ ରଖନ୍ତୁ ଏବଂ ମନେ ରଖିଲେ ଆପଣଙ୍କ ପାଖେ ଲାଭଦାୟକ। ନେକ୍ସଟ ଆସୁଛି, which assessment is used for remedial action? Formative, summative, diagnostic, none. Formative ହେବ ନାହିଁ। ରେମେଡ଼ିଆଲ ମାନେ ଯେଟା ତା ପାଖରୁ ବା ଆମେ ଏଟା ଡାଇଗ୍ନୋଷ୍ଟିକ୍ ଆମେ ନୈଦାନିକ ବୋଲି ଆମେ ଜାଣିଛୁ। ତେବେ ନୈଦାନିକ ଆସେସମେଣ୍ଟ ଦ୍ୱାରା କ'ଣ ହୁଏ ନା ରେମେଡ଼ିଆଲ ଆକ୍ସନ୍ ହେଇପାରେ। ନେକ୍ସଟ ଆସୁଛୁ, which is not a tool of co scholastic area? ଟିକେ ଆଗରୁ ପଢ଼ିଛି, anecdotal, checklist, question paper, rating scale. ଆ ଭିତରେ ଦେଖନ୍ତୁ କେଉଁଟା ଅଲଗା ଲାଗୁଛି। କ୍ୱେଶ୍ଚନ୍ ପେପର, ତାର ଆନ୍ସର୍ ହେଉଛି କ୍ୱେଶ୍ଚନ୍ ପେପର। ତେବେ ନେକ୍ସଟ ଆସୁଛି କ୍ୱେଶ୍ଚନ୍, ଯଦି ସ୍ପିଡ୍ ହେଉଥାଏ ପ୍ଲିଜ୍ ଟିକେ ଆପଣ ପଜ୍ ମାରିକି ଆଉ ଥରେ ଏଟାକୁ ଦେଖିପାରିବେ। Scholastic area refer to cognitive domain, psychomotor domain, affective domain, all. ତ ଆମର ସ୍କଲାଷ୍ଟିକ୍ ଏରିଆ ଯାଉଛି, ଏଇଟା ଯାଉଛି କଗ୍ନିଟିଭ୍ ଡୋମେନ୍ ଭିତରେ, ସାଇକୋମୋଟର ନୁହେଁ କି ଆଫେକ୍ଟିଭ୍ ନୁହେଁ, ଯାଉଛି କଗ୍ନିଟିଭ୍ ଡୋମେନ୍ ଭିତରେ। ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେମିତି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଗୋଟେ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଅଛି କ୍ୱାଲିଟେଟିଭ୍ କ୍ୱାଣ୍ଟିଟେଟିଭ୍ ଉପରେ, ସେମିତି assessment is qualitative, quantitative, both, none of A and B. ତା ଅର୍ଥ କ୍ୱାଲିଟେଟିଭ୍ ବି ହେଇପାରେ, କ୍ୱାଣ୍ଟିଟେଟିଭ୍ ହେଇପାରେ, both qualitative, quantitative, none of A and B, ମାନେ ଆ ଭିତରେ କେଉଁଟା ଯାକ ନୁହେଁ। ତେବେ ଆସେସମେଣ୍ଟଟା ରହୁଛି ଆପଣଙ୍କର କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ଯଦି କ୍ୱେଶ୍ଚନ୍ ଆପଣଙ୍କୁ ପଡ଼ିପାରେ ଯେ evaluation is qualitative, quantitative, both, ଏଇଭଳିଆ ଯଦି କ୍ୱେଶ୍ଚନ୍ ହେବ, ତେବେ ଇଭାଲୁଏସନ୍ଟା ଆସିବ କ୍ୱାଣ୍ଟିଟେଟିଭ୍। ଇଭାଲୁଏସନ୍ ତା ଅର୍ଥ ଯେତିକି କେତେ ମୂଲ୍ୟାୟନ ହେବ, ତାର କେତେ ମାର୍କ ରଖିଲା ପିଲାଟା, ସେଟା ହେଉଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍। କିନ୍ତୁ ଏଟା ହେବ ଆପଣଙ୍କର କ୍ୱାଲିଟେଟିଭ୍ ଆଣ୍ଡ ବୋଥ୍ କ୍ୱାଣ୍ଟିଟେଟିଭ୍। ତେବେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, AOL stands for all over learning, assessment of learners, assessment of learning, assessment of language. ତ AOL, ତେବେ ଏହାର ଆନ୍ସର୍ ହେବ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ନେକ୍ସଟ କହୁଛି, ପ୍ଲାନିଂ ଅଫ୍ AOL ମାନେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂର ତାର planning, what to assess, how to ensure quality, reporting, all. ଆ ଭିତରେ କେଉଁଟା କେଉଁଟା ଯାଉଛି? ତେବେ ଆନ୍ସର୍ ହେବ all. Planning of AOL includes what to assess, how to ensure quality, reporting ଏସବୁ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, AAL ତା ଅର୍ଥ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ଫୋକସେସ୍ କ'ଣ ନା ଆଇଡେଣ୍ଟିଟି, ବିଲିଫ୍ସ, ନଲେଜ, ଅଲ୍।
ଆପଣ ଆଉ ଥରେ ପ୍ରଶ୍ନଟା ମୁଁ କହିଦେଉଛି। AAL ମାନେ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ଫୋକସେସ୍, କ'ଣ ଫୋକସ୍ କରୁଛି? ଆଇଡେଣ୍ଟିଟି, ବିଲିଭ୍ସ, ନଲେଜ, ଅଲ୍। ତେବେ ତାର ଆନ୍ସର୍ ହେଉଛି ସବୁ ଗୁଡ଼ାକ ରହୁଛି। ଆଇଡେଣ୍ଟିଟି ବି ରଖୁଛି, ବିଲିଭ୍ସ ରଖୁଛି, ନଲେଜ ବି ରଖୁଛି। ତେବେ ତାର ଆନ୍ସର୍ ହେବ all. Teacher made test follows the steps, କେଉଁ କେଉଁ ମାନେ ଷ୍ଟେପ୍ସ ଆପଣଙ୍କର ନେଉଛି? Planning, try out, preparing, planning and preparing. ତେବେ ଆନ୍ସର୍ ରହୁଛି ପ୍ଲାନିଂ ଆଣ୍ଡ ପ୍ରିପେୟାରିଂ। ତେବେ ଆମେ ଗୋଟେ କଥା କହିବା ଏଠି, ଟିଚର ମେଡ୍ ଟେଷ୍ଟ ଦୁଇ ପ୍ରକାର, ଗୋଟେ ହେଲା ପ୍ଲାନିଂ ଆଣ୍ଡ ପ୍ରିପାରେସନ୍। ସେଇଥିପାଇଁ ଏହାର ଉତ୍ତର ହେଉଛି planning and preparation. Next question ଆସୁଛି, observation is of dash types, 2, 3, 4, 5। ତେବେ ଏହାର ଆନ୍ସର୍ ହେଉଛି 2। କ'ଣ ସେ ଦୁଇଟା ଯାକ ବି କହିବା ଦରକାର ଯେ କ'ଣ ନା ଗୋଟେ ହେଉଛି ପାର୍ଟିସିପାଣ୍ଟ ଆଉ ଗୋଟେ ନନ୍ ପାର୍ଟିସିପାଣ୍ଟ। ପାର୍ଟିସିପାଣ୍ଟ କ'ଣ ନା ଏଇଥିରେ କ'ଣ ନା ଅବଜର୍ଭର କ'ଣ କ'ଣ ନା ଗୋଟେ ଗ୍ରୁପରେ ସେ ସେଥିରେ ଇନଭଲ୍ଭ ରହିବେ ଏବଂ ପ୍ରତ୍ୟେକ ଇଣ୍ଡିଭିଜୁଆଲ ପ୍ରତ୍ୟେକ ଇଭେଣ୍ଟକୁ ତନ୍ନ ତନ୍ନ କରିକି ତାକୁ ସେ ଲକ୍ଷ୍ୟ ରଖିଥାନ୍ତି। ସେଥିପାଇଁ ଏଇଟା ପାର୍ଟିସିପାଣ୍ଟ କୁହାଯାଉଛି। ନନ୍ ପାର୍ଟିସିପାଣ୍ଟ କ'ଣ ନା ଅବଜର୍ଭ ସେ ଗ୍ରୁପରୁ ବାହାରେ ଥାଆନ୍ତି, ସେ ଖାଲି କାହାକି ଡିଷ୍ଟର୍ବ କରନ୍ତିନି, ସେ ଖାଲି ସେ ଗ୍ରୁପ ଉପରେ ଲକ୍ଷ୍ୟ ରଖିଥାନ୍ତି କ'ଣ ଗତିବିଧି ଯାଉଛି, କ'ଣ ସବୁ ହେଉଛି ସେ ଗ୍ରୁପରେ। ତାପରେ କହିଛି knowledge about knowing is called metacognition, scaffolding, collaborative learning, all. ତେବେ ନଲେଜ ଆବାଉଟ୍ ନୋଇଂ ମାନେ ଜାଣିବାର ଯେଉଁ ଜ୍ଞାନଟା କ'ଣ ନା ମେଟାକଗ୍ନିସନ୍ ନା ସ୍କାଫୋଲ୍ଡିଂ, କୋଲାବୋରେଟିଭ୍ ଲର୍ଣ୍ଣିଂ, ଅଲ୍। ତାର ଆନ୍ସର୍ ହେଉଛି ମେଟାକଗ୍ନିସନ୍। ତେବେ ସ୍କାଫୋଲ୍ଡିଂ, କୋଲାବୋରେଟିଭ୍ ଲର୍ଣ୍ଣିଂ ୟାପରେ ମୁଁ କହୁଛି। Knowledge about knowing is called metacognition. Next, new with the old word related to metacognition, scaffolding, e-learning, all. New with the old, ଯେତେବେଳେ ନ୍ୟୁ ୱିଥ୍ the old ଆସିବ ସେତେବେଳେ ଆପଣ ଆନ୍ସର୍ ଦେଖିବେ scaffolding. Next, peer assessment organizes. Peer assessment organizes କ'ଣ କ'ଣ ପିୟର ଆସେସମେଣ୍ଟ କରେ? Team learning, collaborative learning, cooperative learning. ଆପଣ ଯେଉଁ ସାଙ୍ଗସାଥିଙ୍କର ଯେଉଁ ସହିତ ମିଶିକି ଯେଉଁ ଆସେସମେଣ୍ଟ ହୁଏ ହେଲା, ସେ ତାକୁ ଅର୍ଗାନାଇଜ କେଉଁ କେଉଁ ହିସାବରେ ନା ଟିମ୍ ଲର୍ଣ୍ଣିଂ କି କୋଲାବୋରେଟିଭ୍ ଲର୍ଣ୍ଣିଂ, କୋଅପରେଟିଭ୍ ଲର୍ଣ୍ଣିଂ ବା ଅଲ୍। ତେବେ ସେ ସବୁ ତିନିଟା ଯାକ ରହୁଛି। ତେବେ ଆନ୍ସର୍ ରହିବ ସାଙ୍ଗମାନଙ୍କ ସାଥିରେ ବି ଟିମ୍ ହିସାବରେ ବି ଲର୍ଣ୍ଣିଂ କରିପାରିବ, କୋଲାବୋରେଟିଭ୍ ହିସାବରେ କୋଅପରେଟିଭ୍ ସାହାଯ୍ୟ କରିକି ତାକୁ ମଧ୍ୟ ଏ ଯେଉଁ ଲର୍ଣ୍ଣିଂଟା ହୁଏ। ତେଣୁ ତାର ଆନ୍ସର୍ ହେଉଛି all. Which of these is or are step or steps of portfolio assessment? ଆ ଭିତରେ ପୋର୍ଟଫୋଲିଓ ଆସେସମେଣ୍ଟ କେଉଁଟା, ମାନେ ପୋର୍ଟଫୋଲିଓ ଆସେସମେଣ୍ଟ ଆ ଭିତରେ ର ଷ୍ଟେପ୍ସ ବା ଷ୍ଟେପ୍ସ କେଉଁଟା ଆ ଭିତରେ? ତେବେ assessment of the program, who will plan the portfolio, specify purpose ଆଉ ଅଲ୍। ତେବେ ତିନିଟା ଯାକ ଉତ୍ତର ହେବ, ପୋର୍ଟଫୋଲିଓ ଭିତରେ ତିନିଟା ଯାକ ଯାଉଛି। ତେବେ ଆନ୍ସର୍ ହେବ ଅଲ୍। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ରୁବ୍ରିକ୍ ରୁଲ୍ ଉପରେ। Which is or are rubric rule ନା characteristics should be directly observable, make certain all of the rubrics evaluate criteria can be addressed instructionally, ତାର match the length of the rubric to the preference. ତେବେ ତାର ଆନ୍ସର୍ ହେଉଛି ଅଲ୍। ଏ ସବୁ ଚାରିଟା ଯାକ, ତିନିଟା ଯାକ ଆ ଭିତରେ ସବୁ ହେଉଛି ରୁବ୍ରିକ୍ ରୁଲ୍ ଭିତରେ ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କନଷ୍ଟ୍ରକ୍ଟିଭିଷ୍ଟ is ଆଡଭୋକେଟେଡ୍ ବାଇ। ଆ ଭିତରେ କେଉଁ କନଷ୍ଟ୍ରକ୍ଟିଭିଷ୍ଟ? ଲିଓ ଭାଇଗୋଟସ୍କି, ଜିଆଁ ପିଆଜେଟ୍, BF Skinner, Kohler. ତେବେ ଭାଇଗୋଟସ୍କି ହେଉଛି କନଷ୍ଟ୍ରକ୍ଟିଭିଷ୍ଟ। AAL ମାନେ assessment as learning occurs before learning process, throughout learning process, end of the learning process ବା ଅଲ୍। AAL ତା ମାନେ ଇଏ ହେଉଛି ସବୁବେଳେ ପଢ଼ାଯିବ, ମାନେ ଥ୍ରୁ ଆଉଟ୍ ଲର୍ଣ୍ଣିଂ ପ୍ରୋସେସ୍।
ଲକ୍ଷ୍ୟ ରଖିଥିବେ, AAS as learning, ତ through out learning process. Next ଆସିବ AUL means assessment of learning mean formative ଯାଉଛି କି ଡାଇଗ୍ନୋଷ୍ଟିକ୍ ଯାଉଛି କି ସମେଟିଭ୍ ଯାଉଛି କି ପ୍ଲେସମେଣ୍ଟ ଯାଉଛି? ତେବେ ତାର ଆନ୍ସର୍ ହେଉଛି ସମେଟିଭ୍। AULର ଅର୍ଥ ସମେଟିଭ୍। ଏଇଟା ଗୋଟେ ବଡ଼ important question. Conductive of OSSTET is formative, diagnostic, summative, placement. ମାନେ ଏଇ ଯେଉଁ OSSTET ପରୀକ୍ଷା ଆପଣ ଦେଉଛନ୍ତି, ଏଇଟା କେଉଁ ଇଭାଲୁଏସନ୍ ଭିତରେ ଯାଉଛି? ଏଇ ଇଭାଲୁଏସନ୍ଟା କେଉଁ ଇଭାଲୁଏସନ୍ ଭିତରେ ଯାଉଛି ବା ଆସେସମେଣ୍ଟ ଭିତରେ ଯାଉଛି? ତେବେ ତାର ଆନ୍ସର୍ ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍ରେ ଯାଉଛି। ଆପଣ ସେଭଳିଆ ଗୋଟେ କ୍ୱେଶ୍ଚନ୍ରେ ବି ଆପଣଙ୍କର ଏମିତି OTETରେ ବି ଏମିତି ପଡ଼ିଥିଲା ଯେ ଏଇଟା କେଉଁଥିରେ ଯାଉଛି। ଆପଣ ସେଇଭଳିଆ ପ୍ଲେସମେଣ୍ଟ ବି OTET ବି ଯାଉଛି। ତ ପ୍ଲେସମେଣ୍ଟ ଇଭାଲୁଏସନ୍ କ'ଣ, ଆମେ ତାକୁ ଗୋଟେ ଡେଫିନେସନ୍ କରୁଛୁ ନା, placement evaluation refers to the assessment of participants, ମାନେ ଆମେ ଆପଣମାନେ ଯେଉଁ ଦେଉଛନ୍ତି, where the focus is on the outcome of a program. This contrasts with formative assessment, which summarize the participants' development at a particular time. ଗୋଟେ ଦେଖନ୍ତୁ, ସେ ଗୋଟେ ପର୍ଟିକୁଲାର ଟାଇମ୍ରେ ଏ ପରୀକ୍ଷାଟା ହେଉଛି। ଏଇଭଳିଆ ଯେତିକି ପରୀକ୍ଷା ସବୁ ହେଉଛି, ଏସବୁ ଯାଉଛି ପ୍ଲେସମେଣ୍ଟ ଇଭାଲୁଏସନ୍ର। ତେବେ ଆଜି ପାଇଁ ଏତିକି। ୟାର ନେକ୍ସଟ କ୍ଲାସ୍ରେ ପୁଣି ସେ ଇଭାଲୁଏସନ୍ର ଆଉ ଯାହା ପାର୍ଟ ରହିଛି ବାକି, ଆମେ ସେଟାକୁ ଆଲୋଚନା କରିବା। ତେବେ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମାନେ ଆପଣଙ୍କର କୌଣସି ପଇସା ପଡ଼ିବନି କି ସବସ୍କ୍ରାଇବ୍ କଲେ ବି ଆପଣଙ୍କର କୌଣସି ପଡ଼ିବନି। ଯାହା ବି କରନ୍ତୁ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭବିଷ୍ୟତରେ ଯଦି ବି ମାନେ ଆପଣ।